ଆଦିବାସୀ ପରିବାର ପାଇଁ ସରକାରୀ ଯୋଜନା ସାତସପନ। ଜ୍ୱାଇଁଙ୍କ ମଜୁରୀ ଭରସାରେ 11 ପ୍ରାଣୀ, ଯକ୍ଷ୍ମା ରୋଗରେ ଶଯ୍ୟାଶାୟୀ ପରିବାର ମୁଖିଆ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲୁଥିବା ବେଳେ ମାହାଙ୍ଗାରେ ଗୋଟିଏ ଆଦିବାସୀ ପରିବାର ସରକାରୀ ଯୋଜନା ଲାଭ ଉଠାଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ଘରର ମୁଖିଆ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଯାଇଛନ୍ତି। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ସୀମାରେ ଥିବା ଏକ ସରକାରୀ ଜମିରେ ଆଦିବାସୀ ସମ୍ପ୍ରଦାୟର ଡୁବୁଲା ବିରୁଆ, ବୟସ 53, ଏକ ଝାଟିମାଟି କୁଡ଼ିଆରେ ପରିବାର ସହ ରହୁଛନ୍ତି। ସେମାନେ ପୂର୍ବରୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଜାତୀୟ ରାଜପଥ କଡ଼ରେ ଚାଳିଆ କରି ରହୁଥିଲେ। ମାତ୍ର ଜାତୀୟ ରାଜପଥ ସମ୍ପ୍ରସାରଣରେ ତାଙ୍କ ଚାଳିଆ ଭାଙ୍ଗି ଦିଆଯାଇଥିଲା। ସେବେଠାରୁ ସେ ଏଠାକୁ ଆସି ପରିବାର ସହ 8 ବର୍ଷ ହେବ ରହୁଛନ୍ତି। ତାଙ୍କ ପରିବାର କହିଲେ ସ୍ତ୍ରୀ ଚାନ୍ଦ ବିରୁଆ, ବୟସ 46, ଚାରି ଝିଅ ସଜନୀ, ବୟସ 26, ସୂର୍ଯ୍ୟ, ବୟସ 23, ତୁଳସୀ, ବୟସ 7 ଓ ରାଣୀ, ବୟସ 4ଙ୍କ ସମେତ ଦୁଇ ପୁଅ ହନୁ, ବୟସ 19 ଓ ଅର୍ଜୁନ, ବୟସ 15କୁ ବୁଝାଏ। ଡୁବୁଲା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଯାଇଛନ୍ତି। ମା ବାହାରକୁ କାମ କରିବାକୁ ଯାଇଥିବାରୁ ବଡ଼ ଝିଅ ବାପାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଆସି ସ୍ୱାମୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ଧରି ଏଠାରେ ରହୁଛନ୍ତି। ତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବରେ କାମ କରି ବହୁ କଷ୍ଟରେ ସମସ୍ତଙ୍କ ପେଟ ପୋଷୁଛନ୍ତି। ଡୁବୁଲାଙ୍କ ଆଧାର କାର୍ଡ଼ ନଥିବାରୁ କୌଣସି ସରକାରୀ ଯୋଜନା ଲାଭ ମିଳିପାରି ନାହିଁ। 2013ରେ ବାଲିଚନ୍ଦ୍ରପୁରରେ ଥିବାବେଳେ ତାଙ୍କର ଆଧାର କାର୍ଡ଼ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ହସ୍ତଗତ ହୋଇପାରି ନାହିଁ। ଏବେ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଆଧାର କାର୍ଡ଼ ସହ ମୋବାଇଲ ଫୋନ୍ ଲିଙ୍କ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ତାଙ୍କର ମୋବାଇଲ ଫୋନ୍ ନଥିବାରୁ ସେ ଅଦ୍ୟାବଧି କୌଣସି କମ୍ପ୍ୟୁଟର କେନ୍ଦ୍ରରୁ ଆଧାର କାର୍ଡ଼ ବାହାର କରିପାରୁନାହାନ୍ତି। ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ସେ ଓ ତାଙ୍କ ପରିବାର ସଦସ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, ରାସନ ସାମଗ୍ରୀ, ପୁଷ୍ଟିକର ଆହାର ଆଦିରୁ ବଞ୍ଚିତ ହେଉଛନ୍ତି। ଫଳରେ କେବଳ ଜ୍ୱାଇଁଙ୍କ ରୋଜଗାରରେ ଏତେ ବଡ଼ ପରିବାର ଚଳିବା କାଠିକର ପାଠ ହୋଇପଡ଼ିଛି। ଠିକ୍ ଖାଦ୍ୟ ନ ପାଇ ଅର୍ଦ୍ଧାହାରରେ କାଳାତିପାତ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି ବୋଲି ଝିଅ ସୂର୍ଯ୍ୟ ଅଭିଯୋଗ କରିଛନ୍ତି। ଆଧାର କାର୍ଡ଼ ବିନା ରାସନ କାର୍ଡ଼ ହୋଇପାରୁନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ସାମିଲ କରାଯାଇପାରୁନାହିଁ ବୋଲି ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ଅପରପକ୍ଷେ ଡୁବୁଲା ଦୀର୍ଘଦିନ ଧରି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇନପାରି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେ ଏବେ କିଛି ଖାଦ୍ୟ ଖାଇପାରୁନଥିବା ବେଳେ କେବଳ ଫଳରସ ଓ ପାଣି ପିଉଛନ୍ତି। ଶିଶୁ ଓ କିଶୋରୀଙ୍କୁ ଅଙ୍ଗନବାଡ଼ି ପକ୍ଷରୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ସେମାନଙ୍କ ପାଇଁ ସାତସପନ ପାଲଟିଛି। ଆଧାର କାର୍ଡ଼ ନଥିବାରୁ ତାଙ୍କ ପରିବାରକୁ କୌଣସି ସରକାରୀ ସୁବିଧା ଦିଆଯାଇ ପାରୁନି ବୋଲି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ପେଶାଲ ଟିବି ସୁପରଭାଇଜର ଏସ୍ଟିଏସ୍ ଶୁଭଶ୍ରୀ ମହାନ୍ତି କହିଛନ୍ତି ଯେ ଗତ 2023 ଜାନୁଆରୀ 2ରୁ ଡୁବୁଲା ଯକ୍ଷ୍ମା ଔଷଧ ଖାଉଥିଲେ। ମାତ୍ର ଏବେ ପୁଣି ସେହି ରୋଗାକ୍ରାନ୍ତ ଓ ଶଯ୍ୟାଶାୟୀ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ କୌଣସି ଖବର ନାହିଁ। ଏ ବିଷୟରେ ତଦନ୍ତ କରି ଡୁବୁଲାଙ୍କ ପାଇଁ ପଦକ୍ଷେପ ନିଆଯିବ ବୋଲି ମହାନ୍ତି କହିଛନ୍ତି। ତେବେ ସାମ୍ବାଦିକମାନଙ୍କ ଠାରୁ ସେ 24 ତାରିଖରେ ଡୁବୁଲାଙ୍କ ବିଷୟରେ ଜାଣିବା ପରେ କଫର ନମୁନା ସଂଗ୍ରହ ପାଇଁ କର୍ମଚାରୀଙ୍କୁ ପଠାଇଥିଲେ। ଅବସ୍ଥା ଗୁରୁତର ଥିବାରୁ କଫର ନମୁନା ସଂଗ୍ରହ ହୋଇପାରିନଥିଲା। ଏନେଇ ସ୍ୱାସ୍ଥ୍ୟ କର୍ମୀମାନେ ଡୁବୁଲାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା ସମ୍ଭବ ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଜ୍ୱାଇଁ ତାଙ୍କ ସହ ଆମ୍ବୁଲାନ୍ସରେ ଯାଇଥିଲେ। ଆମ୍ବୁଲାନ୍ସ କର୍ମଚାରୀମାନେ ସେଠାରେ ତାଙ୍କୁ ଛାଡ଼ିକି ଆସିବା ପରେ କିଛି ଚିକିତ୍ସା ସେବା ନ ମିଳିବାରୁ ସେମାନେ ବାଧ୍ୟ ହୋଇ ପୁଣି ରାତି ଅଧରେ 1500 ଟଙ୍କା ଅଟୋ ଭଡ଼ା କରି ଘରକୁ ଫେରିଥିବା ଜ୍ୱାଇଁ କହିଛନ୍ତି। ଏ ସମ୍ପର୍କରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖବର ନଥିବା ବେଳେ ଶୁକ୍ରବାର ପୁଣି ସାମ୍ବାଦିକମାନେ ଚିକିତ୍ସା ବିଷୟରେ ପଚାରିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍ୱାସ୍ଥ୍ୟକର୍ମୀମାନେ ପୁନର୍ବାର ଡୁବୁଲାଙ୍କୁ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ବୋଲି ଟିବି ସୁପରଭାଇଜର ଶ୍ରୀମତୀ ମହାନ୍ତି କହିଛନ୍ତି। ଏ ସମ୍ପର୍କରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ତନୁସ୍ମିତା ବିନ୍ଧାଣୀଙ୍କ ମତାମତ ପାଇଁ ମୋବାଇଲ ଫୋନରେ କଲ୍ କରାଯାଇଥିଲେ ମଧ୍ୟ ସେ ଉଠାଇ ନଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।